ବନ୍ଧୁଗଣ, ଗତ କିଛି ଦିନ ଧରି ରାଜ୍ୟରେ ଗୋଟିଏ କୋମଳମତୀ ଶିଶୁ ତଥା 5323 2 ବର୍ଷ ଭିତରେ ମା ମାନଙ୍କର କୋଳ ଖାଲି ହେଇଛି। ପ୍ରତିଦିନ ରାଜ୍ୟରେ 12ଟି ଶିଶୁ ଲାପତା ହେଉଛନ୍ତି, ଅଦୃଶ୍ୟ ହେଇଯାଉଛନ୍ତି। ଦୁର୍ଭାଗ୍ୟର କଥା, ଏଠି ପୋଲିସ ପ୍ରଶାସନ ତାର ଖୋଜ ଖବର ରଖିପାରୁନି, ଦୟନୀୟତା ପ୍ରକାଶ କରୁଛନ୍ତି, ସ୍ୱୀକାର କରୁଛନ୍ତି, କିନ୍ତୁ କାର୍ଯ୍ୟ କିଛି କରିପାରୁନାହାନ୍ତି। ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ତାଙ୍କ ଭରସାରେ, 4.5 କୋଟି ଲୋକ ଆମେ ତାଙ୍କ ଭରସାରେ ରହିଛୁ, ଦାୟିତ୍ୱ ସମ୍ପନ୍ନ କରିପାରୁନାହାନ୍ତି। ନୟାଗଡ଼ର ଗୋଟିଏ କୋମଳମତୀ ଶିଶୁ ପରୀ ଯାହାର ନାଁ, ସେ ପରୀ ଜୁଲାଇ 14 ତାରିଖ ଠାରୁ ଅପହରଣ, ତାପରେ ପୁଣି ହତ୍ୟା। ଏକ ଗରିବ ଅଟୋ ଡ୍ରାଇଭର ଅଟୋ ଚଲେଇଲେ ପରିବାର ପ୍ରତିପୋଷଣ କରେ, ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ତାକୁ ଅପହରଣ କରାଯାଇଛି ଏବଂ 10 ଦିନ ପରେ ତାରି ଘର ପଛପଟେ ଡିକମ୍ପୋଜଡ ବଡି ପୋଖରୀ ହୁଡ଼ାରେ ପକେଇ ଦେଇଛନ୍ତି। କିଛି ହାଡ଼ ମାଂସ ଏବଂ ତାର ପୋଷାକରୁ ଚିହ୍ନିଛନ୍ତି। ପୋଲିସ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଛି, ଗାଁରେ ସମସ୍ତଙ୍କୁ କହିଛି, କିନ୍ତୁ ନ୍ୟାୟ ପାଇନାହିଁ। ପୋଲିସ ପ୍ରଶାସନ ଉଦାସୀନତା ଦେଖେଇଛି। ଚିତ୍କାର କରି ତଣ୍ଟି ଫଟେଇ ସେ କହୁଛି ଯେ ବିଜୁ ଜନତା ଦଳର ବାବୁଲି ନାୟକ ବୋଲି ସେ ଅଞ୍ଚଳର ଯିଏ ନେତା, ଯାହାର ପତ୍ନୀ ଜିଲ୍ଲା ପରିଷଦ ଏବଂ ସେ ଅଞ୍ଚଳର ଯିଏ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ସେ ଡାହାଣ ହାତ ବୋଲି ଚିତ୍କାର କରି କହୁଛି। ପୋଲିସ ପ୍ରଶାସନ ତଦନ୍ତ କଣ କରିବ, ଓଲଟି ତଦନ୍ତର ନାଁରେ ତା ମା, ବାପା, ବଡ଼ବାପା, ବଡ଼ମା ପଲିଗ୍ରାଫ ଟେଷ୍ଟ କରାଉଛି। ସେ ପଲିଗ୍ରାଫ ଟେଷ୍ଟ ପରେ ପରେ ମଧ୍ୟ କୌଣସି କଥା ଆସୁନାହିଁ। ଗାଁ ଲୋକଙ୍କୁ ଯେତେବେଳେ ପ୍ରତିବାଦ କରୁଛନ୍ତି, ଗାଁ ଲୋକଙ୍କୁ ବିଭିନ୍ନ ଦଫାରେ ମଧ୍ୟ ପୋଲିସ ନେଇଯାଉଛି। ଏକଥା ଚିନ୍ତା କରି ହେବ ନାହିଁ। ଯୋଉ ଅନ୍ଧାରୀ ଶାସନ ଯେମିତି ଚାଲିଛି, କୋଉଭଳି ଭାବରେ ପୋଲିସ ଜଣକୁ ଅପରାଧୀକୁ ସୁରକ୍ଷା ଦେବା ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରିବା, ଏହା ହେଉଛି ସବୁଠୁ ବିଡ଼ମ୍ବନାର କଥା। ନୟାଗଡ଼ ପୋଲିସ ଖୋଦ୍ ବାପ ମା, ବଡ଼ବାପା, ଗାଁ ଲୋକ ତଦନ୍ତ ପରିସରଭୁକ୍ତ କରୁଛି। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାମାନେ ଯେତେବେଳେ ଯାଉଛନ୍ତି ପ୍ରତିବାଦ କରିବା ପାଇଁ, ଗାଁରୁ କିଛି ଭାରତୀୟ ଜନତା ପାର୍ଟିର କର୍ମୀ ଆସିଛନ୍ତି। ସାଧାରଣତଃ ଗ୍ରାମ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦର ସ୍ୱର ଉଠେଇଛନ୍ତି। ପୋଲିସ ସେଠି ଅଭିଯୁକ୍ତକୁ କଣ ତଦନ୍ତ ପରିସରଭୁକ୍ତ କରିବ, ପ୍ରତିବାଦକାରୀଙ୍କୁ ନେଇକି ଜେଲ ପଠେଇ ଦେଇଛି। ଯେତେବେଳେ ଗତ ବିଧାନସଭା ସେସନ ଆରମ୍ଭ ହେଇଛି, ସେହି ସମୟରେ ସେ ଆତ୍ମାହୁତି ଦେବା ପାଇଁ ନଭେମ୍ବର 24 ତାରିଖ ଦିନ ବିଧାନସଭା ଭିତରକୁ ମା ବାପା ଦି ଜଣ ଯାକ ଉଦ୍ୟମ କରିଛନ୍ତି ଏବଂ ସେଠି ଆତ୍ମାହୁତିକୁ ପୋଲିସ ମଧ୍ୟ ପ୍ରତିରୋଧ କରିଛି। ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଛେ, ସେ ଚିତ୍କାର କରି କହୁଛି, ସେ ଗଳା ଫଟେଇକି କହୁଛି ବାବୁଲି ନାୟକ ଏବଂ ଅରୁଣ ସାହୁ, କିନ୍ତୁ ତା ସତ୍ତ୍ୱେ ବି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ବନ୍ଧୁଗଣ, ଯେଉଁଭଳି ଭାବରେ ଏକ ଗରିବ ପରିବାର, ଗୋଟେ ପ୍ରତିପତି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଅପରାଧୀ ଜଣେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ, ଅଭିଯୁକ୍ତକୁ ପୋଲିସ ତଦନ୍ତ ପରିସରଭୁକ୍ତ ନ କରି ଯାହାର ପିଲା ଅପହରଣ ହେଇଛି, ମୃତ୍ୟୁବରଣ କରିଛି, ତାହା ଉପରେ ଅତ୍ୟାଚାର କରୁଛି। ରାଜ୍ୟରେ ଅନେକ ଘଟଣା ଏଭଳି ଘଟୁଛି। ଇଏ ଗୋଟେ ପରୀ ସାମ୍ନାକୁ ଗୋଟେ ନିଦର୍ଶନ ଆସୁଛି। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ବିରୋଧୀ ଦଳର ନେତା ମଧ୍ୟ ସେ ବିଷୟରେ ଲମ୍ବା ତର୍କ ବିତର୍କ ହଉ ଏବଂ ପରୀ ସହିତ 5323 ଜଣଙ୍କର ମାଙ୍କର ଯୋଉ କୋଳ ଖାଲି ହେଇଛି, ଇଏ ଏନସିଆରବିର ଯୋଉ ରିପୋର୍ଟ ଅଛି, ପ୍ରତିଦିନ 12 ଜଣ ଶିଶୁ ନିଖୋଜ ହେଉଛନ୍ତି। ପରୀକୁ ନ୍ୟାୟ ସହିତ ତାର ଏଇ ଯୋଉ 5000 ଶିଶୁଙ୍କର ଯୋଉ ନିଖୋଜ ହେଇଛନ୍ତି ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ, ଏଥିପାଇଁ ଆଲୋଚନା ଚାହୁଁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଲୋଚନା କରାଗଲା ନାହିଁ। ବିଧାନସଭା ଗୃହରେ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ ବାରମ୍ବାର ଚାହିଁଲେ, ଅଲପାର୍ଟି ମିଟିଂ ହେଲା, କିନ୍ତୁ ଦୁଃଖ ଅଲପାର୍ଟି ମିଟିଂ ମଧ୍ୟ ଡକାଗଲା ନାହିଁ, ଆଲୋଚନା କରାଗଲା ନାହିଁ। ଏସ୍ଆଇଟିର ପ୍ରାୟୋଜିତ ବ୍ୟବସ୍ଥା ଅନୁସାରେ ଏସ୍ଆଇଟି ତଦନ୍ତ କରିବା ପାଇଁ କଂଗ୍ରେସର ବିଧାୟକ ଦଳର ନେତା ସିଏ କଲେ ଏବଂ ତା ପରଦିନ ସରକାର ତାକୁ ଗ୍ରହଣ କରିନେଲେ ଏବଂ ବିଧାନସଭାକୁ ଚଲେଇ ରଖିବା ପାଇଁ ପୁଣି କଂଗ୍ରେସ ଏବଂ ବିଜୁ ଜନତା ଦଳ ଚେଷ୍ଟା କରେଇଲା। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେ ଗୋଟିଏ କଥାକୁ ଅଡ଼ି ବସିଲେ ଯେ ଆମର ସିବିଆଇ ତଦନ୍ତ ଦରକାର, ଯେହେତୁ ଇଏ 5000 ଶିଶୁ ନିଖୋଜ ହେଇଛନ୍ତି ଏବଂ ପରୀ ଭଳି ଏକ କୋମଳମତୀ ଶିଶୁ ତାର ମା ବାପା ଆତ୍ମାହୁତି ଦଉଛନ୍ତି, ନ୍ୟାୟ ପାଇନାହାନ୍ତି ଏବଂ ସେଥିରେ ସମ୍ପୃକ୍ତି ହେଉଛି ଜଣେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀଙ୍କର, ତାଙ୍କୁ ବହିଷ୍କାର ଦାବି, ସିବିଆଇ ତଦନ୍ତ ଦାବି। ବିଧାନସଭାକୁ 30 ଦିନ ଆଗରୁ ବନ୍ଦ କରିଦିଆଗଲା। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ଗୋଟାଏ ଦିନ। ତା ପରଦିନ ବିଧାନସଭା ଯେତେବେଳେ ବନ୍ଦ କରିଦିଆଗଲା, ଆଉ ଉପାୟ ନାହିଁ, ଗାଁକୁ ଗଲେ। ନୟାଗଡ଼ ସମସ୍ତ ବିଧାୟକ ଯାଇ ଦର୍ଶନ କଲେ, ତା ଗାଁର ପରିସ୍ଥିତି ସରଜମିନ ତଦନ୍ତ କଲେ ଏବଂ ସେଇଠୁ ଆସିଲେ, ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଜ୍ଞାପନ ପ୍ରଦାନ କଲେ। ଆପରେ ବନ୍ଧୁଗଣ, ଆଉ କଣ ଗୋଟିଏ ନ୍ୟାୟ ପାଇଁ କଣ କରାଯାଇ ପାରିଥାନ୍ତା? ତାରି ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ ରହୁ, ଏଠି ଗୃହ ବିଭାଗ ଯୋଉ ମୁଖ୍ୟମନ୍ତ୍ରୀ କେବଳ ଗୃହରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଃଖଦାୟକ ଘଟଣା ମୁଁ ଦୁଃଖିତ କହିଲେ ଏବଂ ତାଙ୍କର ମନ୍ତ୍ରୀ ଉତ୍ତର ରଖିଲେ, ହତ୍ୟାକୁ ସ୍ୱୀକାର କଲେ, କିନ୍ତୁ ତଦନ୍ତ ପରିସର ହେଲେ ଇଏ ନା ଧର୍ଷଣ ନା ଅଙ୍ଗ ତସ୍କରୀ କୌଣସି କଥା ପ୍ରମାଣିତ ହେଇପାରିବ ନାହିଁ। ଏ ଅସହାୟତା ପ୍ରକାଶ କଲା ପରେ ଓଡ଼ିଶାବାସୀ ଏ ବିଷୟକୁ ନେଇକି ଆନ୍ଦୋଳନ ମଧ୍ୟ କଲେ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀମାନେ ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା କେନ୍ଦ୍ରମାନଙ୍କରେ କଲେ ଏବଂ ଅରୁଣ ସାହୁଙ୍କ ଘରକୁ ଘେରାଉ କଲେ। ଭୁବନେଶ୍ୱର ଜିଲ୍ଲାର ମଧ୍ୟ ଏକ ବିଶାଳ ଜେଲ ଭରୋ ଆନ୍ଦୋଳନ ମଧ୍ୟ କଲେ। ତା ସତ୍ତ୍ୱେ ଶୁଣିଲେ ନାହିଁ, କୌଣସି କଥା ହେଲା ନାହିଁ। ଆପଣ ତା ପରର ଘଟଣା ଯଦି ଶୁଣିବେ, ଏ ରାଜ୍ୟରେ କଣ ଚାଲିଛି ଆପଣମାନେ ସମସ୍ତେ ଦେଖୁଥିବେ। ଏସ୍ଆଇଟି ତଦନ୍ତ, ଆମର ନେତା ପ୍ରକାଶ ମିଶ୍ର ଯେତେବେଳେ ଗଲେ, କହିଲେ ଯେ କୋର୍ଟ ମନିଟରିଂ ଯୋଉ କଥା କହିଛନ୍ତି, ସେ କୋର୍ଟ ତ ରେଜିଷ୍ଟରକୁ ଚିଠି ଖଣ୍ଡେ ଦେଇ କମିଟି କରିଦେଲେ, ଆଉ ଅରୁଣ ବୋଥ୍ରାଙ୍କୁ ଯୋଉ ଦାୟିତ୍ୱ ଦେଲେ, ତାଙ୍କର ସିଆରପିସିର ଆଇନର 36 ଧାରା ଅନୁସାରେ ପୋଲିସ ପାୱାର ରହିବା କଥା, ତାଙ୍କ ପାଖରେ ପୋଲିସ ପାୱାର ନାହିଁ, ଅଥଚ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏ କଥାରେ ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି। ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ନେତା, ସମସ୍ତଙ୍କର ଆମର ତାଙ୍କ ଉପରେ ଆମେ ତାଙ୍କୁ ଜାଣୁ ଯେ ଇଏ ଜଣେ ଅଭିଜ୍ଞ ରାଜନେତା, ବିରୋଧୀ ଦଳର ନେତୃତ୍ୱ ଦାୟିତ୍ୱ ମଧ୍ୟ ନେଇଛନ୍ତି ବିଗତ ଦିନରେ। ମାନ୍ୟ ନରସିଂହ ମିଶ୍ରଙ୍କର 13 ଦିନ ପରେ ସେ ସ୍ୱୀକାର କଲେ ଯେ ଇଏ ପୋଲିସ ପାୱାର ନାହିଁ, ତାଙ୍କୁ ଯାହାକୁ ବି ଦିଆଯାଉ, ତାଙ୍କୁ ଆଙ୍କୁ ଅରୁଣ ବୋଥ୍ରାଙ୍କୁ ପୋଲିସ ପାୱାର ଦିଆଯାଉ କିମ୍ବା ଆଙ୍କୁ ମଧ୍ୟ ପୋଲିସ ପାୱାର ଦିଆଯାଉ। ତ ସେ ଦୃଷ୍ଟିରୁ ରାଜ୍ୟର ବିଷୟ ଯଦି ଆପଣ ଭାବିବେ, ଯାହା ଯିଏ ନରସିଂହ ବାବୁ କହିଥିଲେ ଯେ କଂଗ୍ରେସ ଦଳକୁ ମୁଁ ଐତିହାସିକ ସଫଳତା ଦେଇଛି, କଂଗ୍ରେସର ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ଗଣମାଧ୍ୟମ ଆଗରେ କହିଲେ ଯେ ଏମାନେ ମ୍ୟାନେଜ ହେଇଯାଇଛନ୍ତି। ଇଏ ପରୀ ଭଳି ଏକ କୋମଳମତୀ ଶିଶୁ, ଗୋଟେ ଗରିବର ଝିଅକୁ ଆମେ ମ୍ୟାନେଜ କରିଦଉଛେ, ତ ଇଏ କ'ଣ କୋଉ ଭଳି ଭାବରେ ରାଜ୍ୟରେ ସ୍ଥିତି ଉତ୍ପନ୍ନ ହେଇଛି। ବନ୍ଧୁଗଣ, ବାବୁଲା ନାୟକ ଯିଏ ଅପରାଧୀ ବୋଲି ତା ମା ବାପା କହୁଛନ୍ତି, ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ସରକାର, ସରକାରଙ୍କୁ ସୁରକ୍ଷା ପ୍ରଦାନ କରୁଛି ରାଜ୍ୟର ଗୋଟିଏ ବୃହତ ଦଳ କଂଗ୍ରେସ ଦଳ। ଏ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଏ ବିଚାର କଲେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁ 5000 ଶିଶୁଙ୍କର ନିଖୋଜ ହେଇଛନ୍ତି ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବା ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ ଏକ କାର୍ଯ୍ୟକ୍ରମ ଘୋଷଣା କରିଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ପାଇଁ 10 କିଲୋମିଟରର ପଦଯାତ୍ରା କରିବା ପାଇଁ ଏବଂ ଏ ପଦଯାତ୍ରାରେ ମୁଁ ଅପିଲ କରିବା ପାଇଁ ଚାହୁଁଛି, ସମାଜର ସବୁ ବର୍ଗର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରନ୍ତୁ, ସାମାଜିକ କର୍ମୀ ଯୋଗଦାନ କରନ୍ତୁ, ବୁଦ୍ଧିଜୀବୀ ଯୋଗଦାନ କରନ୍ତୁ, ଛାତ୍ର ନେତା ଯୋଗଦାନ କରନ୍ତୁ ଏବଂ ସର୍ବୋପରି ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠି ଯୋଗଦାନ କରି ଗଣତନ୍ତ୍ରର ବାସ୍ତବିକ ଯେଉଁ ମହତ୍ଵ ଅଛି ତାକୁ ଜନତା ତାକୁ ସେଭଳି ଏକ ଚାପ ସୃଷ୍ଟି କରନ୍ତୁ ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ରୂପେ ସିବିଆଇର ତଦନ୍ତ ନିର୍ଦ୍ଦେଶ ଦେବେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରିବେ। ତ ସେ ଦୃଷ୍ଟିରୁ ମୋର ଗସ୍ତ ସେ ଦୃଷ୍ଟିରୁ ଥିଲା, କିନ୍ତୁ ଏଠି ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି, କାର୍ଯ୍ୟକର୍ତ୍ତାମାନଙ୍କର, ସେ କଥାକୁ ମଧ୍ୟ ମୋ ଆଗରେ ଯେତେବେଳେ ବଖାଣିଲେ, ମୋର ନିଜର ବ୍ୟକ୍ତିଗତ ଅନୁଭୂତି ପାଇଁ ମୁଁ କିଭଳି ଭାବରେ ଓଡ଼ିଶାର ଭାତହାଣ୍ଡି ଏ ପଶ୍ଚିମାଞ୍ଚଳର ସମ୍ବଲପୁର ବରଗଡ଼ ଅଞ୍ଚଳ, ଅବିଭକ୍ତ ସମ୍ବଲପୁର ଅଞ୍ଚଳ, ଏ ଅଞ୍ଚଳର ମଣ୍ଡି ଟିକେ ଦେଖିବା ପାଇଁ ମୁଁ ଚାହିଁଲି। ଆଶ୍ଚର୍ଯ୍ୟ ହେଇଗଲି, ଭୁବନେଶ୍ୱରରେ ସବୁବେଳେ ମିଟିଂ ହେଉଛି ଏବଂ ସେଥିରେ ଧାନ କିଣା ଏଠି ସୁରୁଖୁରୁରେ ଚାଲିଛି। ମନ୍ତ୍ରୀ ମଧ୍ୟ, ଯିଏ ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି ଯେ ଅତି ସୁରୁଖୁରୁରେ ରାଜ୍ୟବାସୀଙ୍କର ଧାନ କିଣା ଚାଲିଛି ଏବଂ ବ୍ୟାପକ ମାତ୍ରାରେ ସରକାର ସେଥିରେ ତତ୍ପର ଅଛନ୍ତି। କୋଉଭଳି ଭାବରେ ତତ୍ପର ଅଛନ୍ତି, କୋଉଭଳି ଭାବରେ କିଣା ଚାଲିଛି, କୋଉଭଳି ଭାବରେ ପ୍ରତ୍ୟକ୍ଷ ଅନୁଭୂତି ନେବା ପାଇଁ ମୁଁ କାଲି ଯାଇଥିଲି ଅତାବିରାର ଗୋଡ଼ଭଗା, ଲହଣ୍ଡା ଆଉ ଗୋଡ଼ଭଗା। ଖବରକାଗଜରେ ମୁଁ ପଢୁଥିଲି, ମଣ୍ଡି ଗୋଟିଏ ବହୁତ ପୁରୁଣା ମଣ୍ଡି, ଆରଏମସି ଦ୍ୱାରା ପରିଚାଳିତ ହେଉଛି। ନ ଦେଖିଲେ ବିଶ୍ୱାସ କରିହେବନି, ଆପଣମାନେ ତ ସମସ୍ତେ ଦେଖିଥିବେ ଅଞ୍ଚଳବାସୀ, କିନ୍ତୁ ମୁଁ ଚିନ୍ତା କରିପାରୁନି ଯେ ଏଭଳି ଆରଏମସି ପାଖରେ କୋଟି କୋଟି ଟଙ୍କା ଥିଲାବେଳେ କାଳିଆ ଯୋଜନା ପାଇଁ, କାଳିଆ ପାଇଁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ମିଟିଂ ହେଲା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରି ସମୁଦାୟ ଡକୁମେଣ୍ଟ ବି ଦେଇଥିଲି, ଯୋଉଥିରେ ମୁଁ ଦେଖିଥିଲି ଆରଏମସି ଗୁଡ଼ିକୁ ଅର୍ଡର ହେଇଛି, ଓଡ଼ିଶାର ସରକାର ଅର୍ଡର କରିଛନ୍ତି ଯେ ଏଥିରେ କୋଟିଏ ଟଙ୍କା ଲେଖା ଦିଅ, ଯୋଉଥିରେ ଲୋକ ମୋବିଲାଇଜ ହେବେ, ଚାଷୀ ଯିବେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ। ଆଜି ସେଠି ଯୋଉ ଅବସ୍ଥାରେ ଲୋକ ଅଛନ୍ତି, ଚାଷୀ ସେଠି 20 ଦିନର ଜଣେ ଧାନ ରଖିକି ବୋଧେ 150 ଟନ୍, 150 କୁଇଣ୍ଟାଲ ସେ ଚାଷୀ ରଖିଛି ଏବଂ ଅପେକ୍ଷା କରିଛି, ତାର ଟୋକନ ବି ତା ପାଖରେ ଅଛି, କିନ୍ତୁ ମିଲର ଆସୁନି, ତାର ଯାହାକୁ ଆଲର୍ଟ ହେଇଛି ସେ ନଉନାହିଁ, ଧାନ ଉଠଉନାହିଁ। ସେ ଜାଗାରୁ ଧାନ ଉଠୁନି, ସିଏ ସେଠି ଛିଡା ହେଇଛି ଏବଂ ତା ଆର୍ତ ଚିତ୍କାର କରି ସେ ତାର ଦୁଃଖ କହୁଛି। ଆଉ ଗୋଟିଏ ଚାଷୀ କହୁଛି ଯେ ମୁଁ 7 ଦିନ ହେଲାଣି ଏଠି 80 ଜିନିଷ ନେଇକି ଆସିଛି, ମା ଧାନ ନେଇକି ଆସିଛି, ମୋତେ ଟୋକନ ମୋର 2 ଦିନ ଡେଟ୍ ଲାପ୍ସ କରିଯାଇଛି ବୋଲି କହୁଛନ୍ତି। ମୁଁ ଯୋଉ ଫର୍ମରେ ଫିଲ୍ଅପ୍ କରିଥିଲି, ସେ ଫିଲ୍ଅପ୍ର ଡେଟ୍ ପଳେଇଛି, ମୁଁ ଆଜ୍ଞା ରହିଛି, ଟିକେ ମୋ ପାଇଁ କୁହନ୍ତୁ। ଆଉ 2 ଜଣ ଚାଷୀ ଭେଟିଲେ, ଯୋଉମାନେ କି ତାଙ୍କର ଧାନ ଥୁଆ ହେଇଛି, ସେଠୁ ଲିଫ୍ଟ ହଉନି, ତାଙ୍କୁ କହୁଛନ୍ତି ଆଜି ଦେବେ, ଆଜି ଦେବେ, ସେତେବେଳକୁ 5 ଦିନ ଚାଲିଗଲାଣି। ସେ ଜାଗାରେ ଆରଏମସିର ଜଣେ ଅଧସ୍ତନ କର୍ମଚାରୀ ଥିଲେ, ତାଙ୍କୁ ମୁଁ ପଚାରିଲି ଯେ କ'ଣ ହେଇଛି ଏ ଅବସ୍ଥା, ତୁମର ହ୍ୟାଣ୍ଡଲିଂ ଦାୟିତ୍ୱ କିଏ ନେଇଛି, ଏଠି ଚାଷୀ ବସିବା ପାଇଁ ତାର ସୁବିଧା କ'ଣ ଅଛି? ତୁମର ତ ଏମଏସପି ଯୋଉ ରେଟ୍ ଫିକ୍ସ ଅପ୍ ହେଇଛି 1865 ଟଙ୍କା, 68 ଟଙ୍କା, ସେ ତ ଚାଷୀ ପାଖକୁ ଆସୁଛି। ତା ବାହାରେ ତୁମକୁ ହ୍ୟାଣ୍ଡଲିଂ ପାଇଁ ପଇସା ଆସୁଛି, ଅଖା ପାଇଁ ପଇସା ଆସୁଛି, ତୁମର ଚାଷୀ ବସିବା ପାଇଁ ରେଷ୍ଟ ସେଡ୍ କରିବା ପାଇଁ ପଇସା ଆସୁଛି, ତୁମର ସମସ୍ତ ସୁରକ୍ଷା ଦାୟିତ୍ୱ ପାଇଁ ପଇସା ଆସୁଛି, ତୁମର ଅଖା ସୁତୁଲି ପାଇଁ ପଇସା ବି ଆସୁଛି। ତୁମେ କରୁଛ କ'ଣ? ନୀରବ ଉତ୍ତର, ନୀରବତା, ଆଉ କୌଣସି କଥା ନାହିଁ। ଇଏ ହେଉଛି ଗୋଡ଼ଭଗାର। ଆଉ ଗୋଟିଏ ଦେଖିଲୁ ଲହଣ୍ଡା, ସେ ଗୋଟିଏ ପ୍ୟାକ୍ସର, ସେଠି ବୋଧେ ହଜାର ହଜାର କୁଇଣ୍ଟାଲର ରାମ ଭରସାରେ ଥୁଆ ହେଇଛି, ଧାନ ଥୁଆ ହେଇଛି, ଚାଷୀ ବି ବସିଛନ୍ତି, ମିଲର ଆସିଲେ ଉଠିବ। ସତେ ଯେମିତି ମିଲର ହଉଛି ସରକାରଙ୍କ ଜୋଇଁ ପୁଅ ଆଉ ଚାଷୀ ହଉଛି ଇଏ ସରକାରଙ୍କର ସାବତ ପୁଅ, ଯାହାର ଆଧାରରେ ଆମେ ବଡ଼ ବଡ଼ ହୋର୍ଡିଂ ଦେଖିଛେ କୃଷି କ୍ରମଣ ପାଇଲେ ଚାଷୀ ଏଠି ଉତ୍ପାଦନ କରୁଛି, ଗ୍ରେଡ୍ ବିରେ ଆମେ ପାଇଲେ କୃଷି କ୍ରମଣ ପୁରସ୍କାର। ସେଠି ଚାଷୀ କହୁଛି ମୋର ଯେତେବେଳେ 19 କୁଇଣ୍ଟାଲ ନେଇଯାଉଛନ୍ତି, ମୋର ପାଖରେ 35 କୁଇଣ୍ଟାଲ ହେଇଛି, କହୁଛନ୍ତି ଆଉ ନେବେନି, ମୁଁ ସେ ଧାନକୁ କରିବି ଆଜ୍ଞା କ'ଣ? ମୋର ପ୍ରଶ୍ନ ଯେ ଏ ଅବ୍ୟବସ୍ଥା ଯେଉଁମାନେ ସୃଷ୍ଟି କରି ଆଜି ଏଇ ଯୋଉ ସମୟ ତକ ଧାନ କିଣାର ସମୟ, ତାକୁ ଯେତେବେଳେ ଏଠି କରିବା କଥା, ଏ ସମୟର ଗୋଟେ ସମୟ ସୀମାବଦ୍ଧ ସମୟ ଭିତରେ, ଇଏ ଏମିତି ଗୋଟେ ଅନଏଣ୍ଡିଂ ପ୍ରୋସେସ ନୁହେଁ। ଖରିଫ ଆଉ ରବିର ଗୋଟେ ସମୟ ନିର୍ଦ୍ଧାରିତ ସମୟ ଭିତରେ ଚାଷୀ ତା ବିଲରୁ ଉଠେଇବ ଏବଂ ବିକିବ। ଏଠି ଏଭଳି ଏକ ପରିସ୍ଥିତି ଅତି ଯୋଜନାବଦ୍ଧ ଉଦ୍ୟମ କରି ମୋର ଯେତିକି ଅନୁଭୂତ ହେଲା, ଚାଷୀମାନଙ୍କ ସହିତ ପ୍ରତ୍ୟକ୍ଷ ଦର୍ଶନ କଲି। କାଲି ଯୋଡ଼ିଏ ମଡେଲ କରିଥିଲି, ଆଜି ଗୋଟେ ମୁଁ କହିଲି ଯେ ସବୁଠୁ ବେଷ୍ଟ ମତେ ଗୋଟେ ଦେଖାଅ, ବେଷ୍ଟ ପ୍ରାକ୍ଟିସେସ୍ କୋଉଠି ହଉଥିବ ମୁଁ ଟିକେ ଦେଖିବାକୁ ଯିବି। ବେଷ୍ଟ ପ୍ରାକ୍ଟିସେସ୍ର ଗୋଟେ ଦେଖିବାକୁ ଗଲି ପରମାଣୁପୁର, ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସେଡ୍ ଅଛି, ବାଉଣ୍ଡ୍ରି ଅଛି, ପାଇଖାନା ଅଛି, ସୁନ୍ଦର ବ୍ୟବସ୍ଥା ହେଇଛି, 4 ଜଣ ଷ୍ଟାଫ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି। ଗୋଦାମର କାପାସିଟି 500 କୁଇଣ୍ଟାଲର ଅଛି, କିନ୍ତୁ କ'ଣ ଅଛି, ଟିଡିସିସିର ଶାଳ ମଞ୍ଜି ଗଦା ହେଇଛି। ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ କୋଉଠୁ କଲେକ୍ସନ କରିଥିଲେ, ତାଙ୍କୁ କିଣିଛନ୍ତି। ଆଖିରେ ଦେଖିଲି ଆଜ୍ଞା। ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ବେଷ୍ଟ ପ୍ରାକ୍ଟିସେସକୁ ମୁଁ ଯାଇଥିଲି, ଗୋଦାମରେ ଥୁଆ ହେଇଛି। ଆଉ ଚାଷୀ ତାର ଧାନ ଥୋଇକି ଟ୍ରାକ୍ଟରରେ ଲୋଡ କରି ରଖିଛି, କାରଣ ମଜୁରୀ କିଏ ଦବ? ଧାନ ଆଣି ଥୋଇବା କଥା, ତାକୁ ମିଲର ନବା କଥା, ପ୍ୟାକ୍ସ କିଣିବା କଥା ଆଇନରେ ଅଛି ଅତି ସୁନ୍ଦର ଭାବରେ। ୱେଇଂ ମେସିନ୍ ରହିବା କଥା, ଆରଏମସି ବାଲା ସେଠି ବସିଛନ୍ତି, ସେମାନେ ଷ୍ଟକ୍ ୟାର୍ଡ ବାଲା, ସେମାନେ ତାଙ୍କୁ ଏଫଏକ୍ୟୁର ମାନ ନିର୍ଦ୍ଧାରଣ କରିବା କଥା, ସେ ହଉନାହିଁ। ସେଇଠୁ ଶୁଣିଲି ଚାଷୀ କହିଲେ, ଖବର ପାଇଲେ ଯେତେବେଳେ ଆସିଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସୂଚନା ରଖିଥିଲେ, ଗେଟ୍ ପାଖରେ ରିସିଭ୍ କଲେ, ଦୌଡ଼ା ଦୌଡ଼ି କରି ଆସିଲେ ଏବଂ ସେଥିରୁ ଗୋଟେ ଚାଷୀ କହିଲା, ସେ ବିଚରା ଯେ ତାକୁ ତାର ଜଣେ ଭାଇକୁ ଜଣେ ମିଲର ଏ କଟନୀ ଛଟନୀ କଥାରେ ଛିଣ୍ଡିଲାନି, 5 କୁଇଣ୍ଟାଲ ଜବରଦସ୍ତ ନବ, ସକାଳୁ ନେଇକି ଯାଇଛି ପରମାଣିପୁରରୁ ଧାନ, ମିଲରେ ବସିଛି ଏବଂ ମିଲରେ ମିଲର ତାକୁ କହୁଛି ଯେ ତୋର କଟନୀ ଛଟନୀ ଯୋଉ ଅଛି, ତୋର 5 କୁଇଣ୍ଟାଲ ସର୍ବନିମ୍ନ ତୋର କଟିବ ତୋର। ସିଏ ତାକୁ ନେହୁରା ହଉଛି ଯେ କାହିଁକି କାଟିବୁ, କର ନାହିଁ। ରାତି 7ଟା ବେଳକୁ ମିଲରର ମୁନ୍ସି ସହିତ ତାର ପାଟିତୁଣ୍ଡ ହେଉଛି, ଚାକୁ ମାରିଛି, ଗଣ୍ଡଗୋଳ ତାକୁ ମାରିଛି, ସେ ବି ଏଫଆଇଆର ହେଇଛି। ବନ୍ଧୁଗଣ, ଏଭଳି ଦର୍ଦନାକ କଥା ଏ ଜାଗାରେ ଶୁଣିବା ପାଇଁ ମିଳୁଛି। ଯୋଉ ଚାଷୀ ଅନ୍ନଦାତା, ଯାହାକୁ ଆମେ ଓଡ଼ିଶାର କୃଷି କର୍ମଣ ପୁରସ୍କାର ଯାହାର ହାଡ଼ଭଙ୍ଗା ପରିଶ୍ରମରେ ଆମେ ପାଉଛେ ବୋଲି କହୁଛେ, ମୋର ପ୍ରଶ୍ନ ଆଜି ରାଜ୍ୟ ସରକାର, ଇଏ ଯନ୍ତ୍ରଣା କାହିଁକି ଦଉଛନ୍ତି ଚାଷୀକୁ? ଏ ଯନ୍ତ୍ରଣା ପାଇଁ ଦାୟୀ ଆପଣମାନେ ନା କିଏ, ଏକଥା ସ୍ପଷ୍ଟ ହେବା ଦରକାର।
ଆପଣଙ୍କର ଯେଉଁଭଳି ଭାବରେ ଏଠି ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି, it is a convention, ଆମର କେତେ ପ୍ରଡକ୍ସନ ହେବ ସେଥିପାଇଁ ଗୋଟେ ଡିଏଲପିସି ବସେ। ଡିଏଲପିସିରେ ଜିଲ୍ଲା ସ୍ତରରେ ଗୋଟେ ନିର୍ଦ୍ଧାରଣ ହୁଏ ଯେ ଆମ ଜିଲ୍ଲାରେ ଡିଡିଏ ବସେ, District Agriculture Deputy Director Agriculture ବସେ, ସିଏ ତାର ରିପୋର୍ଟ ଦିଏ, ଚଳିତ ଇଏ ଋତୁରେ ଖରିଫରେ କେତେ ପ୍ରଡକ୍ସନ ହେବ, କେତେ ଆମେ ଆନୁମାନିକ ଉତ୍ପାଦନ କରିବା, ସେଇ ଅନୁସାରେ ଆମେ ତାର ବ୍ୟବସ୍ଥା କରାଯାଏ। ମୁଁ ଖବର ନେଉଥିଲି ଆମର ନେତାମାନଙ୍କଠୁ, ଡିଏଲପିସି ମିଟିଂରେ କେବଳ ତାରିଖ ନିର୍ଦ୍ଧାରଣ ହେଉଛି, କେତେ ତାରିଖରୁ ମଣ୍ଡି ଖୋଲିବ, ଏବଂ ସେ କଥା ମଧ୍ୟ ରାଜ୍ୟରେ ଯାଇ ଘୋଷଣା ହେଉଛି। ନଭେମ୍ବର 1 ତାରିଖରୁ ଗଣମାଧ୍ୟମରେ ଖବରକାଗଜରେ ବାହାରୁଛି ଯେ 1 ତାରିଖରୁ ମଣ୍ଡି ଖୋଲିବ। ଏଠୁ ମୁଁ ଖବର ନେଉଥିଲି ଯେ 14 ତାରିଖ, ନଭେମ୍ବର 14ରୁ ମଣ୍ଡି ଖୋଲିଛି ବୋଲି, କିନ୍ତୁ ବର୍ତ୍ତମାନ ପିକ୍ ସିଜିନ୍ ଚାଲିଛି। ତ ଏଭଳି ସ୍ଥିତିରେ ଜିଲ୍ଲାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେ ଜନପ୍ରତିନିଧି ତାଙ୍କର ମତ ନିଆଯାଉନାହିଁ। ମିଟିଂରେ ତାଙ୍କର ମତ ନିଆଯାଉନି। ତାଙ୍କ ମତ ବି ଯଦି ଦଉଛନ୍ତି, ସେ ମତ ଦେଲେ ମଧ୍ୟ ତାର ପ୍ରୋସିଡିଂରେ ରହୁନାହିଁ। ସେ କେବଳ ଯାଇ ବସି ଚା ଜଳଖିଆ ଖାଇ ଆସିବାର କଥା ଅଛି ତାକୁ। ଏଭଳି ସ୍ଥିତି ମଧ୍ୟ ହେଇଛି, ଏଭଳି ବାବୁରାଜ ଚାଲିଛି। କରୋନା ମହାମାରୀ ସତ, ଇଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି, କିନ୍ତୁ ଚାଷୀମାନଙ୍କ ପାଇଁ ସମସ୍ତ କୋହଳ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଘୋଷଣା ପ୍ରଥମ ଦିନରୁ ହିଁ କରିଛନ୍ତି, ସେ କ୍ଷେତ୍ରକୁ ଓପନ କରିଥିଲେ। ଆପଣ ଏ କଟନୀ ଛଟନୀ ଇଏ ଗୋଟିଏ ଲଗାତାର ଭାବରେ ଆମ ସମସ୍ତଙ୍କ ପାଇଁ ଏ ଯୋଡ଼ିଏ ଶବ୍ଦ ଯେମିତି ଗ୍ରହଣୀୟ ହେଇଗଲାଣି। ଯେମିତି ପେଷ୍ଟିସାଇଡ୍ସ ଯେତେବେଳେ ବିକିଲା ବେଳେ ଔଷଧକୁ, ପଏଜନକୁ ଆମେ ଔଷଧ ବୋଲି ଧରୁଛେ, ଆମେ କହୁଛେ, ଆମର ଚାଷୀ ଭାଇ କହୁଛି ପେଷ୍ଟିସାଇଡ୍ ପକେଇଲା ବେଳେ ଔଷଧ ମିଳୁନି, ପଏଜନଟା ପକଉଛି କୀଟ ମରିବା ପାଇଁ, କିନ୍ତୁ କହୁଛେ ଆମେ ଔଷଧ। ସେଇଭଳି ଭାବରେ ସେ ମାର୍କେଟିଂ ଷ୍ଟ୍ରାଟେଜି ସେଇଆ। ଏ ରାଜ୍ୟ ସରକାର ଲୁଣ୍ଠନ କରିବାର ଏକ ଷ୍ଟ୍ରାଟେଜି ସିଧାସଳଖ ଭାବରେ କଟନୀ ଛଟନୀ ଶବ୍ଦର ବ୍ୟବହାର ହେଇ ଆମେ ସ୍ୱୀକାର କରିନେଲେଣି ଯେ କଟନୀ ଚଟନୀ ନିଶ୍ଚିତ ହବ। ଅଭିଯୋଗ ଏଠି ଆସୁଛି ଯେ କଟନୀ ଛଟନୀରେ ବର୍ତ୍ତମାନ ସେୟାର ସବୁ ପଶୁଛି ବିଭିନ୍ନ ବର୍ଗର। ଏଠି ଗୋଟେ ନୂଆ ଅଭିଯୋଗ ମଧ୍ୟ ଶୁଣିଲି ଚାଷୀମାନଙ୍କଠୁ ଯେ ପାର୍ଟି ଫଣ୍ଡ ଏଠି କୁଆଡ଼େ ଯାଉଛି, ପାର୍ଟି ଫଣ୍ଡ ପାଇଁ 2 କେଜି ଏଠି ଯାଉଛି, ଏଭଳି ଏକ ଅଭିଯୋଗ ମଧ୍ୟ ଶୁଣିଲି। ଓଡ଼ିଶା ସରକାର ପାର୍ଟି ଫଣ୍ଡ ପାଇଁ କଲେକ୍ସନ ହେଉଛି। ସେ କଲେକ୍ଟର ଦାୟିତ୍ୱ ଯେଉଁମାନେ, ସେମାନେ ପ୍ରଶାସନିକ ଅଧିକାରୀ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗୁରୁତର ଅଭିଯୋଗ ମଧ୍ୟ ମୁଁ ଶୁଣିବାକୁ ପାଇଲି। ଏଥିରେ ଯେଉଁଭଳି ଭାବରେ ଆମ ରାଜ୍ୟର ବ୍ୟବସ୍ଥା ରହିଛି, ଯୋଉ ଅଫିସର ମାନେ ଭୁବନେଶ୍ୱରରେ ବସିକି ନିର୍ଦ୍ଧାରଣ କରିଦେଲେ ଆମର ଭୌଗୋଳିକ ସ୍ଥିତି ଯାହା ଅଛି, ଯୋଉଥିରେ ପଶ୍ଚିମାଞ୍ଚଳରେ କମାଣ୍ଡ ଏରିଆ, ହୀରାକୁଦର କମାଣ୍ଡ ଏରିଆରେ ବ୍ୟାପକ ମାତ୍ରାରେ ଉତ୍ପାଦନ ହେଉଛି, ଅଣଜଳସେଚିତ ଜମିରେ ଚାଷୀ ତାର ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦନ କରୁଛି। 19 କୁଇଣ୍ଟାଲ ଏବଂ 13 କୁଇଣ୍ଟାଲ ଏଭଳି କିଣିବେ ବୋଲି ଯୋଉ ନିର୍ଦ୍ଧାରଣ କଲେ, ସେ 19 କୁଇଣ୍ଟାଲ ପରେ ପରେ ଏକର ଯିଏ ଅଧିକ କରୁଛି, 30-35 କୁଇଣ୍ଟାଲ କରୁଛି, ତାର ଧାନ ବିକ୍ରି ହେବା ପାଇଁ ସରକାର ଦାୟିତ୍ୱ ନେବେ କି? ଆକୁ ନିଶ୍ଚିତ କରିବା ଦରକାର। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି, ଯୋଉ 19 କୁଇଣ୍ଟାଲ ଏବଂ 13 କୁଇଣ୍ଟାଲ ପରେ ଯୋଉ ଚାଷୀ ଅଭାବୀ ବିକ୍ରିର 11-12 ଟଙ୍କାରେ ବିକିବା ପାଇଁ ବାଧ୍ୟ କରୁଛି, ସମାନ ପରିଶ୍ରମ କରୁଛି, ସମାନ ଖର୍ଚ୍ଚ କରୁଛି, କିନ୍ତୁ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି, ତାକୁ ସୁରକ୍ଷା ଦେବା ପାଇଁ ରେଟ୍ କରିବା ଦରକାର। ଏବଂ ଏ ଯୋଉ ଟୋକନ ବ୍ୟବସ୍ଥା ଅଛି, ଟୋକନ ବ୍ୟବସ୍ଥାର ଯୋଉ ଚାଷୀମାନେ ଯୋଉ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏକ ହାସ୍ୟାସ୍ପଦ ଘଟଣା ଆପଣ ଶୁଣିବେ। ଚାଷୀମାନେ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ କରିବା ପାଇଁ ପ୍ୟାକ୍ସରେ ଯୋଉ ଇକ୍ୟୁପ୍ଡ ହେବା କଥା, ସେ ଇକ୍ୟୁପ୍ଡ ହେଇପାରୁନାହିଁ। ଚାଷୀ ସେଥିରେ ଡିଜିଟାଲ ଫର୍ମ କରିବ, ଚାଷୀ ସେଥିରେ ତାର ମାସେ ସମୟ ଭିତରେ ଅମଳ କରିବ ବୋଲି ଦବ। ଏ ଚାଷୀମାନଙ୍କର ଅଭିଯୋଗ। ଅମଳ କରିବା ପାଇଁ ନିଶ୍ଚିତ ରୂପେ ସେଥିରେ କିଛି ଚାଷୀ ନିଶ୍ଚିତ ରୂପେ ସେ ସମୟ ସୀମା ଭିତରେ କରିପାରୁଥିବେ, କିନ୍ତୁ ଆଉ ଗୋଟିଏ ଚାଷୀ ସେ ମେସିନ୍ ଭଡ଼ା ଆଣିବା ପାଇଁ ପଇସା ନଥିବ, ଲେବର ପାଇନଥିବ, ଖଳାରେ ଜାଗା ନଥିବ, ସେ କ'ଣ କରିବ? ତ ଏଥିପାଇଁ ଗୋଟିଏ ସ୍ୱଚ୍ଛତାପୂର୍ଣ୍ଣ ବିଧି ବ୍ୟବସ୍ଥା ଗତ ବର୍ଷର ଅସୁବିଧାକୁ ଆଖିରେ ରଖି ଚଳିତ ବର୍ଷ ସ୍ୱଚ୍ଛତା ଅବଲମ୍ବନ କରିପାରିଲେ ନାହିଁ, ସେଥିପାଇଁ ସମଗ୍ର ଚାଷୀ ସମାଜ ପାଖରେ ସରକାର କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଆଜି ଅକଥନୀୟ ଯନ୍ତ୍ରଣାର ଶିକାର ହେଉଛି ଚାଷୀ। ତୃତୀୟରେ, ଚାଷୀର ଯେଉଁ ରାଜ୍ୟ ସରକାର ଯେଉଁ ଉତ୍ପାଦନ କରାଯାଉଛି ପାଖ ରାଜ୍ୟ, ଗତ 3 ଦିନ ତଳେ ଆମର କେନ୍ଦ୍ରମନ୍ତ୍ରୀ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଏକ ଇଣ୍ଟରଭ୍ୟୁରେ ସେ ପ୍ରକାଶ କରିଥିଲେ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସରକାର କିଣୁଛନ୍ତି ସିଧାସଳଖ ଭାବରେ। ସରକାର କିଣୁଛନ୍ତି ଅର୍ଥ ସରକାରଙ୍କର ଏଜେନ୍ସି ହେଉଛି ପ୍ୟାକ୍ସ। ପ୍ୟାକ୍ସ ଆଉ ଲ୍ୟାମ୍ପସ ସେମାନେ କିଣିବେ, ସେମାନେ କିଣିବେ ଏବଂ ଚାଷୀ ତାର ସଭ୍ୟ ହିସାବରେ ସୁରକ୍ଷିତ ଭାବରେ ତାରି ସ୍ଥାନରୁ ସେ ପଇସା ପାଇବ। ତେଣୁ ଆମର ଦାବି, ସରକାର ନିଜେ କିଣନ୍ତୁ, ମିଲର ଆଉ ସରକାରଙ୍କର ଯେଉଁ ଦୀର୍ଘ ଦିନର ମଧୁଚନ୍ଦ୍ରିକାକୁ ଭାଙ୍ଗନ୍ତୁ। ଏ ମଧୁଚନ୍ଦ୍ରିକାରେ କିଛି ବ୍ୟକ୍ତି ବିଶେଷ ଲାଭବାନ ହେଇପାରୁଥିବେ ଏ ସିଣ୍ଡିକେଟ ମାଧ୍ୟମରେ, କିନ୍ତୁ ଚାଷୀ ଯନ୍ତ୍ରଣାର ଶିକାର ହେଉଛି, ଆକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସରକାର, ରାଜ୍ୟ ସରକାର ଇଏ କିଣନ୍ତୁ ଏ ପ୍ରୋକ୍ୟୁରମେଣ୍ଟ ସିଜିନରେ ଆସନ୍ତା ଦିନଠାରୁ ଏ କଥାକୁ କିଣିକି ଚାଷୀ ସମାଜକୁ ନିଶ୍ଚିତ କରନ୍ତୁ। ଏ କଥା ମଧ୍ୟ ଆମେ ସମସ୍ତେ ଦାବି ରଖୁଛୁ। ଆପଣ କୁଚିଣ୍ଡା ଉପଖଣ୍ଡ, ଯେଉଁଠି ଆମର ପୂର୍ବତନ ବିଧାୟକ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ବସିଛନ୍ତି, ଗତକାଲି ଆମର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ସେ ଅଞ୍ଚଳକୁ କାଲି ଗୋଟିଏ 12 ଘଣ୍ଟିଆ ଗସ୍ତ କରିଥିଲେ। 4ଟି ସାଧାରଣ ସଭାରେ ସେ କାଲି ମିଟିଂରେ ଆସିଛନ୍ତି, ମୋ ସହିତ ରାତିରେ ଦେଖାହେଲେ। କୁଚିଣ୍ଡା ଉପଖଣ୍ଡରେ ଗୋଟିଏ ଗୋଟିଏ ମଣ୍ଡିରେ 30,000ରୁ 35,000 କୁଇଣ୍ଟାଲର ବସ୍ତା ଗଦା ହେଇଛି, ଯାହାର ବାଉଣ୍ଡ୍ରି ନାହିଁ, ହାତୀ ଉପଦ୍ରବ ଅଛନ୍ତି, ମା ମାନେ ରାତିରେ ଜଗିକି ବସୁଛନ୍ତି। ଏ ଥଣ୍ଡା ଦିନରେ ମା ମାନେ, ଚାଷୀମାନେ ଭାଗ ବାଣ୍ଟି ଧାନକୁ ଜଗିକି ବସୁଛନ୍ତି। ଏ କଥାର ମଧ୍ୟ ତୁରନ୍ତ ରାଜ୍ୟ ସରକାର ତାର ବିଧି ବ୍ୟବସ୍ଥା କରି ତାକୁ କିଣନ୍ତୁ। ସେଠି ଆଉ ନିଜର ଭାଗ ବଣ୍ଟା କଟନୀ ଛଟନୀରେ ଛିଣ୍ଡୁନି ବୋଲି ତାକୁ ବିଳମ୍ବ କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବା ପାଇଁ ଚାହୁଁଛି ଯେ ଏ ଯୋଡ଼ିଏ କାର୍ଯ୍ୟକ୍ରମ ଯେଉଁ ଅଛି ଆମର ପରୀ ପାଇଁ ନ୍ୟାୟ ଯାତ୍ରାରେ ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ସମାଜର ସବୁ ପ୍ରତିଷ୍ଠିତ ନେତୃତ୍ୱ ଆପଣମାନଙ୍କର ମଧ୍ୟ ସହଯୋଗ ମୁଁ କାମନା କରୁଛି ଏ ପଦଯାତ୍ରାରେ ଯୋଗ ଦେବା ପାଇଁ। ଏବଂ କୃଷି ଏବଂ କୃଷକର ସମସ୍ୟା ଯେଉଁଭଳି ଭାବରେ ଏଠି ଦେଖାଦେଇଛି, ଅକଥନୀୟ ଯନ୍ତ୍ରଣାର ଶିକାର ହେଉଛି, ତାକୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏ କଥାକୁ ଆବାଜକୁ ଉଠେଇବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଧାନସଭା ଏବଂ ରାଜରାସ୍ତା ଏ ଉଭୟ ଜାଗାରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ରୂପେ ଲଢ଼ିବ। ଏତିକି ମୁଁ କହି ମୋର ବାର୍ତ୍ତାକୁ ଏଇଠି ସମାପନ କରୁଛି। ଧନ୍ୟବାଦ।